ଟପ୍ପର ହୋଇଥିଲେ ସେତେବେଳେ ସ୍ୱଚ୍ଛ ସାଧୁତାର ଶପଥ ନେଇଥିଲେ। ଏବେ କିନ୍ତୁ 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଲାଞ୍ଚ ନେଇ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି 2019 ବ୍ୟାଚ୍ର ଓଏସ୍ ଟପ୍ପର ତଥା ବାମରା ତହସିଲଦାର ଅଶ୍ୱିନୀ ପଣ୍ଡା। ତାଙ୍କ ସହିତ ତାଙ୍କ ଡ୍ରାଇଭର ପ୍ରବୀଣ କୁମାର ମଧ୍ୟ ଗିରଫ ହୋଇଥିବା ସମ୍ବଲପୁର ଭିଜିଲାନ୍ସ ଏସ୍ପି ପ୍ରଦ୍ୟୁମ୍ନ କୁମାର ଦ୍ୱିବେଦୀ ସୂଚନା ଦେଇଛନ୍ତି। ମ୍ୟୁଟେସନ ପାଇଁ 15,000 ଟଙ୍କା ଲାଞ୍ଚ ନେଉଥିଲେ, ଧରାପଡ଼ିଛନ୍ତି ଅଶ୍ୱିନୀ। ତହସିଲଦାର ଜୁଲାଇ ମାସରେ କାର୍ଯ୍ୟରେ ଯୋଗ ଦେଇଥିବା ବେଳେ ଆଇବିରେ ରହୁଥିଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ ପତ୍ନୀ ରହୁଥିବା ଫ୍ଲାଟ୍ରୁ 4,73,000 ଟଙ୍କା ଜବତ କରାଯାଇଛି। ତ ଏଭଳି ଯେତେବେଳେ ଘଟଣା ସାମ୍ନାକୁ ଆସୁଛି, ଚାକିରିର ପ୍ରଥମ ସୋପାନରେ ଏଭଳି ଦୁର୍ନୀତିରେ ଛନ୍ଦି ହେଉଛନ୍ତି ଓଏସ୍ ଟପ୍ପର, ଯାହାଠାରୁ ରାଜ୍ୟ ଅନେକ କିଛି ଆଶା ରଖିଥିଲା ଏବଂ ଯେଉଁଭଳି ସେ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି, ଦିନେ ସାଧୁତା ସ୍ୱଚ୍ଛତାର ଶପଥ ନେଇଥିଲେ, କିନ୍ତୁ ଆଜି ମାତ୍ର 15,000 ଟଙ୍କା ଲାଞ୍ଚ ନେଇ ଗିରଫ ହୋଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ତାଙ୍କ ପତ୍ନୀ ଯେଉଁ ଫ୍ଲାଟ୍ରେ ରହୁଥିଲେ ସେଇ ଫ୍ଲାଟ୍ରୁ ହିଁ ଟଙ୍କା ଜବତ କରାଯାଇଛି। ତାଙ୍କର ବିଭିନ୍ନ ଠିକଣାରେ ବର୍ତ୍ତମାନ ରେଡ୍ ମଧ୍ୟ ଜାରି ରହିଛି। କିନ୍ତୁ ଜଣେ ଓଏସ୍ ଟପ୍ପର ହୋଇ 2019 ମସିହାରେ ଅଶ୍ୱିନୀ ହୋଇଥିଲେ ଓଏସ୍ ଟପ୍ପର, କୋଉଭଳି ଭାବରେ ମାତ୍ର ଦିନ ବର୍ଷ କେଇଟା ଯାଇଛି ଚାକିରିକୁ ଦୁର୍ନୀତିରେ ସମ୍ପୃକ୍ତ ରହିଛନ୍ତି ଏବଂ ଭିଜିଲାନ୍ସ ସ୍ଥାନରେ ଓଏସ୍ ଟପ୍ପର ତାଙ୍କୁ ଗିରଫ।